ଓଡ଼ିଶା ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶର ସବୁଠୁ ବଡ଼ କେବଲ ବ୍ରିଜ୍ ସୁଦର୍ଶନ ସେତୁ ଲୋକାର୍ପିତ, ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ ମଧ୍ୟରୁ ଅନ୍ୟତମ। ଗୁଜରାଟର ଓଖା ମୁଖ୍ୟ ସହରରୁ ଏହା ବେଟ୍ ଦ୍ୱାରକା ଦ୍ୱୀପକୁ ସଂଯୋଗ କରୁଛି ଏବଂ 2.33 କିଲୋମିଟର ଏହି ପୋଲ ପାଇଁ ଖର୍ଚ୍ଚ ହୋଇଛି 980 କୋଟି ଟଙ୍କା।
समर्थ हुआ और साथ ही साथ देश का भी कायाकल्प हो रहा है। सिग्नेचर ब्रिज है ये और सिग्नेचर ब्रिज की अगर देखें तो।
2017 ମସିହାରେ ଏହି ପୋଲର ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୋଦି। 7 ବର୍ଷ ପରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏହି ପୋଲଟି ପୁରାତନ ଏବଂ ଆଧୁନିକ ଦ୍ୱାରିକାକୁ ପରସ୍ପର ସହିତ ସଂଯୋଗ କରୁଛି। ଦ୍ୱାରିକା ଜିଲ୍ଲାର 21ଟି ଭୂଖଣ୍ଡ ଥିବାବେଳେ ବେଟ୍ ଦ୍ୱାରିକା ଦ୍ୱୀପରେ ଜନବସତି ଅଛି। ଏଠାରେ ପ୍ରାୟ 12,000 ଲୋକ ବସବାସ କରନ୍ତି। କିମ୍ବଦନ୍ତୀ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ବେଟ୍ ଦ୍ୱାରକାରେ ହିଁ ରହୁଥିଲେ। ଶ୍ରୀକୃଷ୍ଣଙ୍କ ଭୂମିକାରେ ଏହି ପୋଲଟି ନିର୍ମାଣ କରାଯାଇଥିବାରୁ ଏହାକୁ ସୁଦର୍ଶନ ସେତୁ ଭାବରେ ନାମକରଣ କରାଯାଇଛି। ତା ସହିତ ଏଠି ମହାବୀର ହନୁମାନ ଏବଂ ତାଙ୍କ ପୁଅ ମକରଧ୍ୱଜଙ୍କର ମନ୍ଦିର ମଧ୍ୟ ଅଛି। ବିଶ୍ୱର ଏହା ଏକମାତ୍ର ସ୍ଥାନ ଯେଉଁଠି ମକରଧ୍ୱଜଙ୍କର ମନ୍ଦିର ଅଛି। ଆପଣ ଦେଖିପାରୁଛନ୍ତି ଏତେ ସୁନ୍ଦର, ଯେତେବେଳେ ସମସ୍ତଙ୍କର ଅପେକ୍ଷା ଥିଲା, ପ୍ରତୀକ୍ଷା ଥିଲା, ଦେଶର ସବୁଠାରୁ ବଡ଼ କେବଲ ବ୍ରିଜ୍ ସୁଦର୍ଶନ ସେତୁ ଲୋକାର୍ପିତ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ତାର ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଏହା ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ ମଧ୍ୟରୁ ହେଉଛି ଅନ୍ୟତମ। ଗୁଜରାଟର ଓଖା ମୁଖ୍ୟ ସହରରୁ ଏହା ବେଟ୍ ଦ୍ୱାରକା ଦ୍ୱୀପକୁ ସଂଯୋଗ କରିବ। 2.32 କିଲୋମିଟର ଏହି ପୋଲ ପାଇଁ 980 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଯଦି ଦେଖିବା କି 2017 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ 7 ବର୍ଷ ପରେ ପୁରାପୁରି ଚିତ୍ର ସାମ୍ନାକୁ ଆସିଛି ଏବଂ ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଭାବରେ ଉଦ୍ଘାଟନ କରିଛନ୍ତି ଏବଂ ଖର୍ଚ୍ଚ ହୋଇଛି ଏଥିପାଇଁ 900 କୋଟି ଟଙ୍କା। ଇଏ ହେଉଛି ବଡ଼, ସବୁଠାରୁ ବଡ଼ କେବଲ ବ୍ରିଜ୍, ଯେଉଁଥିପାଇଁ 980 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଦେଶର ସବୁଠୁ ବଡ଼ କେବଲ ବ୍ରିଜ୍ ସୁଦର୍ଶନ ସେତୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଡ୍ରିମ୍ ପ୍ରୋଜେକ୍ଟ ପ୍ରଧାନମନ୍ତ୍ରୀଙ୍କର ଏବଂ ସମସ୍ତେ ଜାଣନ୍ତି, 2.33 କିଲୋମିଟର ଏହି ପୋଲ ପାଇଁ 980 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 2017 ମସିହାରେ ଏହି ପୋଲର ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୋଦି। 7 ବର୍ଷ ପରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏ ସମ୍ପର୍କରେ ଆଲୋଚନା କରିବା, ମୋ ସହଯୋଗୀ ବିକ୍ରମ କେଶରୀ ପରିଚୟ ଅଛନ୍ତି। ବିକ୍ରମ, 2017 ମସିହାରେ ପୋଲର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୋଦି, 7 ବର୍ଷ ପରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତ ପ୍ରଧାନମନ୍ତ୍ରୀଙ୍କର ଏହା ହେଉଛି ଡ୍ରିମ୍ ପ୍ରୋଜେକ୍ଟ, ସବୁଠାରୁ ଦେଶର ବଡ଼ କେବଲ ବ୍ରିଜ୍, ଯାହା ନାଁ ରଖାଯାଇଛି ସୁଦର୍ଶନ ସେତୁ। କ'ଣ କହିବେ?
ଦେଖନ୍ତୁ, ଏଇ ଯୋଉ ପୋଲ ରହିଛି, ଏଇ ପୋଲଟି ବେଟ୍ ଦ୍ୱାରକା ଏବଂ ଓଖା ଦୁଇଟି ସହରକୁ ମଧ୍ୟରେ ଏଇଟା ସଂଯୋଗକାରୀ ସେତୁ ଭାବରେ ନିହାତି ଭାବରେ ଏଇଟା ଗୋଟେ ବଡ ଉପଲବ୍ଧି। ଏବଂ ଗୁଜରାଟର ଯଦି ଆମେ କହିବା ବା ଭାରତ ବର୍ଷର ଏଇ ଗୋଟେ ୱାନ୍ ଅଫ the ବଡ ଦୀର୍ଘତମ ଆମେ ଯଦି କହିବା କେବୁଲ ଷ୍ଟେଡ୍ ବ୍ରିଜ। ଏବଂ ଖାଲି ସେତିକି ନୁହେଁ, ଏହାର ଏଇ ଯୋଉ ପୋଲର ବିଶେଷତ୍ୱ ହେଉଛି ଏହାର ଯୋଉ ପଦଚାରୀ ମାନଙ୍କ ପାଇଁ ଯୋଉ ରାସ୍ତା ରହିଛି, ସେଥିରେ ଭଗବତ ଗୀତାର ବିଭିନ୍ନ ଦୃଶ୍ୟକୁ ଦୃଶ୍ୟାୟିତ କରାଯାଇଛି। ତା ଛଡା ଏଠି ଏଇ ଯୋଉ ବ୍ରିଜ ଦ୍ଵାରା ଗୋଟେ ଆମେ ଯଦି କହିବା ତାହେଲେ ଆଧୁନିକତା ସହିତ ଆଧ୍ୟାତ୍ମିକତାକୁ ପ୍ରଦର୍ଶନ କରାଯାଇଛି। ୟା ଛଡା ପ୍ରଧାନମନ୍ତ୍ରୀ ମୋଦି 5ଟି ଏମ୍ସ ର ଲୋକାର୍ପଣ ମଧ୍ୟ ଆଜି କରିବେ ଉପରବେଳା। ତା ଛଡା ରେସକୋର୍ସ ଗ୍ରାଉଣ୍ଡରେ ଗୋଟେ ଜନସଭାକୁ ସମ୍ବୋଧନ କରିବେ ଏବଂ ପୂର୍ବରୁ ସେ ଦ୍ୱାରକାଧୀଶ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏସବୁ କଥା ଛଡା ସବୁଠୁ ବଡ କଥା ହଉଛି ପୁରା ଯଦି ଆମେ କହିବା ଗୁଜରାଟ ଲାଗି ପାଖାପାଖି ଆମେ 48,000 କୋଟି ଟଙ୍କାର ଗୋଟେ ବଡ ବିଭିନ୍ନ ପରିଯୋଜନା ବା ବିଭିନ୍ନ ପ୍ରକଳ୍ପର ଯୋଉ ମାନେ ଲୋକାର୍ପଣ, ଭିତ୍ତିପ୍ରସ୍ତର ବା ଉଦ୍ଘାଟନ କରୁଛନ୍ତି। ଏବଂ ଏସବୁ ଛଡା ଆମେ ଯଦି କହିବା ତାହେଲେ ପ୍ରଧାନମନ୍ତ୍ରୀଙ୍କର ଏଇ ଗସ୍ତ ସମୟରେ ଯୋଉ ଭୁଜ 2 ସୋଲାର ପାୱାର ପ୍ରୋଜେକ୍ଟ, ଯୋଉଟା କି ଗୋଟେ 600 ମେଗାୱାଟର ଗ୍ରିଡ ସହିତ କନେକ୍ଟେଡ, ଯାହାକି ପୁରା ବିଶ୍ୱରେ ଅନନ୍ୟ ଏଇଥିଲାଗି କାରଣ ଭାରତ ତାର ଯୋଉ ଲକ୍ଷ୍ୟ ରଖିଛି 2030 ସୁଦ୍ଧା ତାର ଯୋଉ ସମଗ୍ର ବିଜୁଳି ଉତ୍ପାଦନର 10% ଅଣପାରମ୍ପରିକ ସୂତ୍ରରୁ ଆଣିବ, ସେ କ୍ଷେତ୍ରରେ ଗୋଟେ ବଡ ଉପଲବ୍ଧି ହେବ। ଏବଂ 2050 ସୁଦ୍ଧା 100% ଅଣପାରମ୍ପରିକ ଶକ୍ତି ଉତ୍ସକୁ ବିଜୁଳି ଲାଗି ବ୍ୟବହାର କରିବା ଲାଗି ଯୋଉ ରହିଛି ବ୍ୟବସ୍ଥା, ସେ ତାହା ଦିଗରେ ଏଇଟା ଗୋଟେ ପ୍ରଥମ ଚରଣ ହବ ବୋଲି ଆମେ କୁହାଯାଉଛି। ତେଣୁକରି ମୋଟାମୋଟି ଆମେ ଯଦି କହିବା ଗମନାଗମନ, ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ, ଏମିତି ଅନେକ ଦିଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ବା ଭିତ୍ତିପ୍ରସ୍ତର ସ୍ଥାପନ ରହିଛି। ତେଣୁ ମୋଟାମୋଟି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବଡୋଦରାରେ ଆଜି କାର୍ଡିଓଲୋଜି ହସ୍ପିଟାଲକୁ ସେ ଉଦ୍ଘାଟନ କରିବେ। ତେଣୁ ମୋଟାମୋଟି ଅନେକ ଦିଗରେ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତଟି ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଆଗକୁ ଲୋକସଭା ନିର୍ବାଚନ ରହିଛି, ତେଣୁ ନିଜର ହୋମ ଷ୍ଟେଟ୍ ଗୁଜୁରାଟରେ ବିଭିନ୍ନ ସହରରେ, ଆମେ ଯଦି କହିବା ଦ୍ୱାରକା ହଉ, ବଡୋଦରା ହଉ କି ରାଜକୋଟ ହଉ, ଏସବୁ ସ୍ଥାନରେ ବିଭିନ୍ନ ପ୍ରକଳ୍ପର ଏକକାଳୀନ ଉଦ୍ଘାଟନ ଏବଂ ନିହାତି ଭାବରେ ଗୁଜୁରାଟରେ ଗୋଟେ ମୋଦିଙ୍କ ପ୍ରତି ଥିବା ଆସ୍ଥାକୁ ସେ ପୂର୍ଣ୍ଣ କରୁଛି। ଏବଂ ଠିକ ଆଜିର ଦିନରେ ଯଦି ଆମେ କହିବା, 22 ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ, ଅର୍ଥାତ ପବ୍ଲିକ ଲାଇଫରେ ବା ନେତା ଜଣେ ପ୍ରଶାସନିକ ଦାୟିତ୍ୱ ନେବାରେ ସେ ପ୍ରଥମ ନେତା।
ତ ଆର ନାଁ ରଖାଯାଇଛି ସୁଦର୍ଶନ ସେତୁ ଏବଂ ମୋଦିଙ୍କର ଡ୍ରିମ୍ ପ୍ରୋଜେକ୍ଟ ମଧ୍ୟରୁ ଏହା ହେଉଛି ମଧ୍ୟ ଅନ୍ୟତମ। ଧନ୍ୟବାଦ ବିକ୍ରମ।